ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ତରକାରୀର ରେସିପି ଦେଖେଇବି, ସେଇଟା ହେଲା ଆଳୁ ବଡ଼ି ତରକାରୀର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଆଳୁ ବଡ଼ି ତରକାରୀର ରେସିପି।
ଆଳୁ ବଡ଼ି ତରକାରୀ ପାଇଁ ଦରକାର ବଡ଼ି, ଆଳୁ, ସିଝା ଆଳୁ, କଟା ପିଆଜ, ଲଙ୍କା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ, ସୋରିଷ ବଟା। ପ୍ରଥମେ ବଡ଼ିକୁ ଛାଣି ନେବା। ଏଠି ତେଲ କଡ଼େଇ ବସେଇଛି, ତେଲ ଗରମ ହେଲାଣି, ଏବେ ବଡ଼ିକୁ ଦେଇଦେବା। ଦେଖନ୍ତୁ, ବଡ଼ି ବ୍ରାଉନ୍ କଲର୍ ହେଇଗଲାଣି, ଏବେ ତାକୁ ବାହାର କରିନେବା। କଡ଼େଇ ବସେଇ ନେଇଛି, ଏବେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ସୋରିଷ ଦେଇଦେବା। ଏବେ କଞ୍ଚା ଲଙ୍କା ଦେଇଦେବା। ଏବେ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ତାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ଏବେ ସୋରିଷ ବଟା 2 ଚାମଚ ଦେଇଦେବା। କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ତାକୁ ଭଲ ଭାବେ ଟିକେ ଭାଜି ନେବା। ଏବେ ଲୁଣ ଦେଇଦେବା। ଏବେ ଆଳୁକୁ ଦେଇଦେବା, ଆଳୁକୁ ଦେଇଦେବା। ମସଲା ଆମର ଟିକେ ଡ୍ରାଏ ହେଇଯାଇଛି, ଟିକେ ପାଣି ଦେଇଦେବା। ଏବେ ଟିକେ ଝୋଳ ବନେଇବା ପାଇଁ ଟିକେ ପାଣି ଦେଇଦେବା। ଏବେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ଛାଡ଼ିଦେବା। ତରକାରୀ ସିଝିବାର 5 ମିନିଟ୍ ହେଇଗଲାଣି, ଏବେ ତାକୁ ବାହାର କରିନେବା। ଏବେ ବଡ଼ିକୁ ଦେଇଦେବା। ବଡ଼ି ସିଝିବାକୁ ଆଉ 2-3 ମିନିଟ୍ ଲାଗିବ, ସେଥିପାଇଁ ଆଉ ଥରେ ଘୋଡ଼େଇକି ଦେବା। ଦେଖନ୍ତୁ, ବଡ଼ି ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆଳୁ ବଡ଼ି ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।
ଆଳୁ ବଡ଼ି ତରକାରୀ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।